ପାଇକମାଲକୁ ଏନ୍ଏସି ଘୋଷଣା କରାଯାଉ। କରାଯାଉ, କରାଯାଉ। ପାଇକମାଲ ଏନ୍ଏସି ଘୋଷଣା କରାଯାଉ। କରାଯାଉ, କରାଯାଉ। ପାଇକମାଲ ଗୋଟେ CHC ଆମକୁ ଦରକାର। ଆମକୁ ଦରକାର, ଆମକୁ ଦରକାର।
ବରଗଡ଼ ଜିଲ୍ଲା ପାଇକମାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆଲୋଚନା କଲେ ଦୁଇ ମନ୍ତ୍ରୀ। ଗତକାଲିଠାରୁ ବରଗଡ଼ ଜିଲ୍ଲା ପାଇକମାଳ ମୁଖ୍ୟ ଛକଠାରେ ଜାରି ରହିଛି ଜନ ଆନ୍ଦୋଳନ। ପାଇକମାଳର ଜାଗରଣ ଯୁବକ ସଂଗଠନ ଆହ୍ୱାନ କ୍ରମେ ପାଇକମାଳ ଅଞ୍ଚଳର ଅନ୍ୟ ସମସ୍ତ ସଂଗଠନମାନଙ୍କ ସହଯୋଗରେ ଏହି ଜନ ଆନ୍ଦୋଳନ ଜାରି ରହିଛି। ଆଜି ସକାଳ 6ଟାରୁ ଦୀର୍ଘ 48 ଘଣ୍ଟିଆ ପାଇକମାଳ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ 48 ଘଣ୍ଟିଆ ଧରି ପାଇକମାଳ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନ ସ୍ଥଳକୁ ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ। ସବୁ ଶୁଣିବା ପରେ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଏକ 20 ଜଣିଆ କମିଟି ଗଠନ କରି ତାଙ୍କୁ ସୂଚନା ଦେଲେ ସେ କମିଟିକୁ ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବେ ଓ ଆଲୋଚନା କରିବେ। ମନ୍ତ୍ରୀଙ୍କ ଏଭଳି କଥା ପରେ ପାଇକମାଳ ଅଞ୍ଚଳର ସମସ୍ତ ସଂଗଠନ ଓ ପାଇକମାଳବାସୀଙ୍କ ମଧ୍ୟରେ ବୈଠକ କରାଯିବ ଓ ସମାଧାନ ପାଇଁ ଆପଣଙ୍କୁ ଜଣାଇବୁ ବୋଲି କହିଛନ୍ତି ଜାଗରଣ ଯୁବକ ସଂଗଠନର ଆବାହକ ଆକାଶ ପାଣିଗ୍ରାହୀ। ଆସନ୍ତାକାଲି ମଧ୍ୟ ପାଇକମାଳ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି।
ଆମର ତ ମୁଖ୍ୟ ଦାବି ହେଉଛି CHC ଘୋଷଣା କରବାରଟା। ଆଉ CHC ଘୋଷଣା କରିଦେଲେ ଟିକେ ବହୁତ ଭଲ୍ ହେତା। ଇନର୍ ପପୁଲେସନ୍ ହିସାବରେ CHC ନିହାତି ଜରୁରୀ ହେ, ଆଉ NOC ବି ନିହାତି ଜରୁରୀ ହେ। ଯେହେତୁ ଆମର ନରସିଂହନାଥ ଆମର ପାଖେ ଅଛି, ଏତେ ପର୍ଯ୍ୟଟକ ଆସୁଛନ୍, ସେମାନେ ମାନେ ବହୁତ ସଫର ରହୁଛନ୍, ସେଥିଲାଗି NOC ଆମେ ଦାବି କରୁଛୁଁ। ଦେଖୁନ୍, ଏତେ ପପୁଲେସନ୍ରେ ଗୋଟେ ଡ୍ରେନ୍ ନାଇନ, କେତେ ମଇଳା ଜବଡ଼ା ସବୁ ପାଇକମାଲରେ ହଉଛି, ସେଥିଲାଗି ଆମେ NOC ଦାବି କରୁଛୁଁ। ଆଉ ପଦମପୁର ଜିଲ୍ଲା ଘୋଷଣା ହେଇଗଲେ ବି ବହୁତ ଭଲ୍ ହେତା। ଆଉ CHCଟା ଆମକୁ ନିହାତି ଦରକାର।
ଲିଖିତ
ଆପଣଙ୍କର ହିସାବରେ ଦେଲେ ଯେ ହେବା ସେଟା ବି। ଆଉ ଖାଲି ଘୋଷଣା କରିଦେବେ ଆଉ ଫେର୍ ପଛେକା ସେଟା ଘୁଚି ଦେବେ ବେଲେ ନେଇ ହୁଏ। ସେଥିଲାଗି ଆମେ ଲିଖିତ ଅନୁସାରେ ମାଗିଛୁ, ଆଉ ଲିଖିତ ଅନୁସାରେ ଦେବେ ବେଲେ ଆମେ ଇନୁ ଉଠମୁ। ଯେବେ ତକ୍ ନି ଦେବେ ଲିଖିତ ହିସାବରେ, ସେବେ ତକ୍ ଆମେ ଏତେ ଦିନ ତକ୍ ଇନ ଗଣଧାରଣା କରମୁ।
ପାଇକମାଲ NAC ଆମର ଦାବି। ପାଇକମାଲ ଏରିଆ ହସ୍ପିଟାଲ ଆମର ଦାବି।
ଆମକୁ କୃଷକ ସଂଗଠନ ସମର୍ଥନ କରିଛନ୍, ଆମର ପାଇକମାଲ ମାର୍ଚେଣ୍ଟ ଆସୋସିଏସନ୍ ସଂଗଠନ କରିଛନ୍, ଅମୃତର ଅଏଲ୍ କ୍ଲବ, ସବୁ କୋଶଲ ସଂଘ, ବ୍ୟବସାୟୀ ସଂଘ, ନାଗରିକ ସଂଘ, ହେମାଲି ସଂଘ, driver association, auto association, ଆୟୁର୍ବେଦିକ କଲେଜ, ବିନ୍ଦୁବାସିନୀ କଲେଜ, ନରସିଂହନାଥ ଦୋକାନ ସଂଘ, ଓକିଲ ସଂଘ, ସମସ୍ତଙ୍କୁ ଆମେ ନେଇକରି ପାଇକମାଲର ଉନ୍ନତି ଚାହୁଁଛୁ। ଆମେ ମେନ୍ କରି ତ ଆମର CHC ଟିକେ କରିଦେଲେ ବହୁତ ଭଲ୍ ହେତା। କାଏଁ ଯେତେ ପର୍ଯ୍ୟଟକ ହଉଛନ୍, କେତେ ହିସାବେ ଆମର ଇନ ଭିଡ଼ ହେସି ନରସିଂହନାଥରେ। କେତେବେଲେ କେନ୍ ଆକ୍ସିଡେଣ୍ଟ କାଣା ହେଇଗଲେ ସାଙ୍ଗେ ସାଙ୍ଗେ ଇନକେ ଯଦି ବି ନେବେ ବେଲେ ଇନ ଡକ୍ଟର ମାନେ ତ ଏନ୍ତା କି କିଛି ଦେଖନ୍ ନେଇ, ସାଙ୍ଗେ ସାଙ୍ଗେ ପଦମପୁର ଫରୱାର୍ଡ଼ ନଉନ୍ ନଉନ୍ କେତେଟେ ଜୀବନ ଚାଲିଯାଇଛି ଗରିବ ଦୁଃଖୀ ମାନେ। ସେଥିର୍ଲାଗି ଟିକେ ଆମେ ଆମର ହେଲ୍ଥ ମିନିଷ୍ଟରକେ ମାନେ ରିକ୍ୱେଷ୍ଟ ଯେ ଆମର ଯେ CHC ଟିକେ ଘୋଷଣା କରିଦେଲେ ସରକାରକୁ ବହୁତ ଭଲ୍ ହେତା, ଆଉ ସେଟା ଆମକୁ ଜରୁରୀ।
ଆମେ ତ ଦୋକାନ ବଜାର ବନ୍ଦ ନି କରି ଆମକୁ ଆମର ବଣିକ ସଂଘର ସଭାପତି ସେମାନେ ଆମକୁ ସମର୍ଥନ ଜଣେଇଛନ୍। ଆଉ ଆମେ ଇନ ଧାରଣାରେ ବସିଛୁ ଆଜି 2 ଦିନ ହେଲାନ। ଆମର ଗୋଟେ ଦାବି ଅଛେ, ପ୍ରମୁଖ ମୁଖ୍ୟ ଦାବି, ଆମକୁ ପାଇକମାଲରେ ଗୋଟେ ହସ୍ପିଟାଲ ଦରକାର, ଗୋଟେ ଏରିଆ ହସ୍ପିଟାଲ ଦରକାର, ଯେନ୍ଟାକି ଆମର ଏଥିର୍ଲାଗି ଆମର ହସ୍ପିଟାଲ ଲାଗି ବୋଲିକିରି ଆମର ପାଇକମାଲ ଅଞ୍ଚଳବାସୀ ସମସ୍ତେ ଏଥିର୍ ଅସୁବିଧାରେ ସମ୍ମୁଖୀନ ପଡ଼ବାର୍କେ ଆମେ ସମସ୍ତେ ଅସୁବିଧାରେ ପଡ଼ୁଛୁ। ଆମେ କେତେ ଦିନ ବନ୍ଦ କରବୁ ତ ଏକ ଡିସାଇଡ଼ ନି ହେବାର୍ ତେଲ୍। କେତେବେଳେ ବି ଯିଏ ଆସିବେ ଆଉ ଯେନ୍ମାନେ ଆମକୁ କହିବେ ଯେ ଆମର ହସ୍ପିଟାଲଟା ରଖବ ଏନ ହେବା ବୋଲିକିରି, ତାପରେ ଆମେ ଉଠବୁ, ନା ତ ଆମରଟା ଏନୁ ଚାଲିଥିବା ଅନୁସାରେ। ପ୍ରମୁଖ ମୁଖ୍ୟ ଦାବି ହେଉଛି ଆମର ହସ୍ପିଟାଲ, ତାପରେ NAC।
ତେବେ ଆଗକୁ କ'ଣ ହେବ ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।